ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର କୃଷକ ବିଷୟରେ ଆଲୋଚନା କରିବା। କୃଷକ ଦେଖ, ଏଇ ବିଷୟର ନାମ ହେଉଛି କୃଷକ ଲେଖିଦେଇଛି। ତ ଏଇ କୃଷକ ବିଷୟରେ ଆଲୋଚନା କରିବା ପୂର୍ବରୁ ବା ତୁମେ ଗୋଟେ ଜିନିଷ ହୁଏ କ'ଣ, ସାଧାରଣତଃ ପିଲାମାନେ ଡାଇରେକ୍ଟ ସବଜେକ୍ଟକୁ ଆସିଯାଇଥାନ୍ତି ବା ଡାଇରେକ୍ଟ ବିଷୟରେ ପଢ଼ିବା ପାଇଁ ଆରମ୍ଭ କରନ୍ତି। କିନ୍ତୁ ସେ ତା ଦ୍ୱାରା କ'ଣ ହୁଏ, ପିଲାମାନେ ସାଧାରଣତଃ ବିଶେଷ କିଛି ଜ୍ଞାନ ପାଇପାରନ୍ତିନି। ତେଣୁ ପ୍ରଥମେ ଯେକୌଣସି ସଂସ୍କୃତର ବିଷୟ ପଢ଼, ପ୍ରଥମେ ତା'ର କ'ଣ କରିବ, ସେ ବିଷୟର ଶବ୍ଦାର୍ଥକୁ ଦେଖିବ। ଦେଖ, ମୁଁ ଶବ୍ଦାର୍ଥକୁ ଆସିଗଲି। ଏଠି ଶବ୍ଦାର୍ଥରେ କ'ଣ କହୁଛି ଦେଖ। ପ୍ରଥମ ଦେଇଛି ଦେଖ, ମଣ୍ଡୟତି ମାନେ ମଣ୍ଡନମ କରତି। ସଂସ୍କୃତରେ ତାକୁ ବ୍ୟାଖ୍ୟା କରିଦେଲା ମଣ୍ଡନମ କରତି, ତାମାନେ ମଣ୍ଡନ କରେ। ବହବହ ମାନେ ବହୁ ସଂଖ୍ୟକ, ମାନେ ବହୁତ। କର୍ଷତି କର୍ଷଣ କରିବା ବା ହଳ କରିବା, ଚାଷ କରିବା ଯେଉଁଟା ହେଲା କି। ମାସ ମାନେ ହେଉଛି ବିରି। ଭଲ କି ମନେ ରଖିବ, ଏଇଟା ଗୋଟେ ଅଣ୍ଡରଲାଇନ୍ ଦେଇଦେଉଛି। ଏଇଟା ପିଲାମାନେ ପ୍ରାୟ ଭୁଲ କରନ୍ତି। ମାସ ମାନେ ବିରି, ଭୂଚଣକ ମିନ୍ ବାଦାମ, ସନ୍ ମାନେ ହଇ। ଆଉ କୁଳମାସ ଦେଖ, କୁଳମାସ ହେଉଛି କୋଳଥ, ଯେଉଁଟା ଆମେ କୋଳଥ ଡାଲି କହୁନୁ, ହେଲା। ବିରି ଯେମିତି ବିରି ଡାଲି, କୋଳଥ କୋଳଥ ଡାଲି ନା କ'ଣ। ତାପରେ ସିକ୍ତ, ସିକ୍ତ ମାନେ କ'ଣ? ଭିଜିଯିବା, ଭିଜିବା ବା ଓଦା ହେବା। ତାପରେ ହରିତମ। ଆଚ୍ଛା, କେବଳ ହରିତ କହିଲେ ହେଲା ସବୁଜ। ଭଲ କି ମନେ ରଖ, ଖାଲି ହରିତ ମାନେ ହରିତ ବର୍ଣ୍ଣ ମିନ୍ ସବୁଜ ରଙ୍ଗ, ବଟ୍ ହରିତମ ଏଇଥିରେ ବ୍ୟବହାର ହେଇଛି ବନ୍ଧାକୋବି। ତାପରେ ଅଛି ବାର୍ତ୍ତାକମ। ବାର୍ତ୍ତାକମ ହେଉଛି ବାଇଗଣ। ତାହେଲେ ବିଲାତି ବାଇଗଣରେ ବି ଆମେ ଯେଉଁ ଟମାଟୋ କହୁଛୁ ବିଲାତି ବାଇଗଣ ନା କ'ଣ କହୁଛୁ? ତେଣୁ ବାଇଗଣ ଯଦି ବାର୍ତ୍ତାକମ, ତାହେଲେ ଦେଖ ତଳେ ଦେଖ ବିଲାତି ବାଇଗଣ ଲେଖା ହେଇଛି, ଯେଉଁ ଲେଖା ହେଇଛି ଦେଖ ରକ୍ତ ବାର୍ତ୍ତାକମ। ରକ୍ତ ମାନେ କ'ଣ? ନାଲ, ସେ ନାଲି ବାଇଗଣ। ତାକୁ ସର୍ଟ ଫର୍ମରେ କ'ଣ ହେଲା? ନାଲି ବାଇଗଣ। ବିଲାତି ବାଇଗଣକୁ ତାହେଲେ ହେଲା ରକ୍ତ ବାର୍ତ୍ତାକମ। ତାହେଲେ ବିଲାତି ବାଇଗଣ କ'ଣ ହେବ? ରକ୍ତ ବାର୍ତ୍ତାକମ। ରକ୍ତ ମିନ୍ ଲାଲ, ଲାଲ କଲର୍ର ବାଇଗଣ। ତାହେଲେ ହରିତମ ବି ଗଲା, ବାର୍ତ୍ତାକମ ବି ହେଇଛି। ପଲାଣ୍ଡୁ, ପଲାଣ୍ଡୁ ହେଉଛି ପିଆଜ ବା ଅନିଅନ୍ ହେଲା। ଆଉ ମୂଳକମ। ଏତିକି ମାନେ ଜାଣିଗଲା ପରେ ଆମେ ତାପରେ କ'ଣ କରିବା ନା ବିଷୟକୁ ଆସିବା। ବିଷୟ ଉପରେ ଆମେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଥମେ ମୁଁ ରିଡ଼ିଂ କରିବି, ତାପରେ ପ୍ରତ୍ୟେକ ଶବ୍ଦର ଅର୍ଥ, ସନ୍ଧି, ବ୍ୟାକରଣ ସହ ଆରମ୍ଭ କରିବା। ଦେଖ, ଷ୍ଟାର୍ଟ କଲି। ଏଷଃ ଓଡ଼ିଶା ପ୍ରଦେଶଃ ଶସ୍ୟ ଶ୍ୟାମଳକ୍ଷେତ୍ରାଣାं ସୌନ୍ଦର୍ଯ୍ୟମ୍ ଏतं ପ୍ରଦେଶं ମଣ୍ଡୟତି। ଏତସ୍ୟା ଶ୍ୟାମଲତୟା ମୂलं କୃଷକସ୍ୟ ଶ୍ରମः ଏବ। ପ୍ରାୟତଃ ପ୍ରତିଶତम् 80 ଜନାः କୃଷିଦ୍ୱାରା ଜୀବନ୍ତି। ବହବଃ ନଦ୍ୟः अस्मिन् ପ୍ରଦେଶେ ପ୍ରବହन्ति। ନଦୀପ୍ରବାହାत् ଏତସ୍ୟାः ଭୂମିः ଉର୍ବରା। କୃଷକः ହଲେନ ଭୂମିं କର୍ଷତି। ଏତେନ ଭୂମିः ଉତ୍ପାଦନଯୋଗ୍ୟାः ଭବତି। ହलं ନାମ ଲାଙ୍ଗଲम्। ଏତସ୍ମାत् କୃଷିକ୍ଷେତ୍ରାत् ଧାନ୍ୟः, ମୁଦ୍ର, ମାଷ, କୁଳ୍ମାଷ, ଭୂଚଣକାଦୀନି ଶସ୍ୟାନି। ଏତସ୍ମାत् କୃଷିକ୍ଷେତ୍ରାत् ଧାନ୍ୟ, ମୁଦ୍ର, ମାଷ, କୁଳ୍ମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବन्ति। ଧାନ୍ୟम् ଏତସ୍ୟ ପ୍ରଦେଶସ୍ୟ ପ୍ରଧାନम् ଉତ୍ପାଦନम्। ଅକ୍ଷୟ ତୃତୀୟାତଃ ଏତସ୍ମିन् ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭः ଭବତି। କୃଷକः ରୌଦ୍ରତାପସ୍ୟ ସହनं କରୋତି। ଏଷ ଶ୍ରାବଣସ୍ୟ ବୃଷ୍ଟିଦ୍ୱାରା ସିକ୍ତः ସନ୍ କୃଷିକାର୍ଯ୍ୟं ସମ୍ପାଦୟତି। ଶୀତକାଲେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲଶୁନ, ହରିତ ମୂଲକः, ରକ୍ତବାର୍ତ୍ତାକ ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି। କୃଷକः ସ୍ୱୟଂ କଷ୍ଟं କରୋତି। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ଏତୈ ପଣ୍ୟୈ अस्माकं ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଅତଃ ଏତସ୍ମୈ କୃଷକାୟ ନମଃ। ଜୟତୁ କୃଷକ, ଜୟତୁ ସୈନିକ। ତଳେ ଦିଆହେଲା ଦେଖ, ମଣ୍ଡୟତି, ଉର୍ବରା, କୁଳ୍ମାସ, ସିକ୍ତ, ବାର୍ତ୍ତାକମ୍, ବିପଣୀ, ପଣ୍ୟ, ଏଇଭଳି କେତେକ ଶବ୍ଦ ଦେଇ ଦିଆହେଇଛି। ନୂଆ ନୂଆ ଶବ୍ଦ ଆମେ ଶିଖିଲେ। ସେଥିପାଇଁ ଦେଖ, ଏଇଠି କର୍ତ୍ତା ପଦ କ'ଣ ଅଛି ଦେଖ। କର୍ତ୍ତୃପଦାନୀ ହେଉଛି ଲୋକମାନେ, ଜନାହା, ନଦ୍ୟ ହେଲା ନଦୀ ଗୁଡ଼ିକ, ଶସ୍ୟାନି ହେଲା ଶସ୍ୟ ଗୁଡ଼ିକ, କୃଷକ ଆଉ ଧାନ, ଧାନ୍ୟ ମିନ୍ ଧାନ। କ୍ରିୟାପଦ ବା ଭାର୍ବ କ'ଣ ଅଛି? ମଣ୍ଡୟତି ବା ମଣ୍ଡନ କରୁଛି, ଜୀବନ୍ତୀ ବୋଲେ ବଞ୍ଚନ୍ତି, ପ୍ରବହନ୍ତି ବୋଲେ ବହୁଛି, କର୍ଷତି ବୋଲେ କର୍ଷଣ କରୁଛି ବା ଚାଷ କରୁଛି ବା ହଳ କରୁଛି, ସମ୍ପାଦୟତି ବୋଲେ ସମ୍ପାଦନ କରୁଛି। ତେବେ ଆମେ ୟାର ଅର୍ଥ ଏବଂ ତାର ବ୍ୟାକରଣଗତ ସବୁ ଜିନିଷ ଦେଖିବା। ମୁଁ ଅଣ୍ଡରଲାଇନ୍ ମାରି ମାରି ଚାଲିବି, ସେଇଥିରେ ଦେଖିବ। ଏଷ ଓଡ଼ିଶା ପ୍ରଦେଶ। ପ୍ରଦେଶ ସରୁଛି କେଉଁଥିରେ? ଓରେ, ହଁ କି? ବାଳକ। ଦେଖ, ଏଷ ଓଡ଼ିଶା ପ୍ରଦେଶ, ଯେହେତୁ ଓରେ ସରୁଛି, ଏ ପୁଲ୍ଲିଙ୍ଗ। ପୁଲ୍ଲିଙ୍ଗରେ ଏଇ ଏଷ ଲାଗେ, ସ୍ତ୍ରୀଲିଙ୍ଗରେ ଏଷା ହୁଏ, ଆଉ ନପୁଂସକ ଲିଙ୍ଗରେ ଏତତ୍ ହୁଏ। ତାହେଲେ ଏଷ ଓଡ଼ିଶା ପ୍ରଦେଶ ମାନେ ଇଏ ହେଉଛି ଓଡ଼ିଶା ରାଜ୍ୟ। ପ୍ରଦେଶ ମାନେ କ'ଣ? ରାଜ୍ୟ। କ୍ଲିୟର? ଶସ୍ୟ ଶ୍ୟାମଳ କ୍ଷେତ୍ରାଣାମ, ନାମ ଷଷ୍ଠୀ ବହୁବଚନ। ଷଷ୍ଠୀରେ ଆମର କ'ଣ ହୁଏ? ରଙ୍କର ମାନଙ୍କର। ଶସ୍ୟ ଶ୍ୟାମଳ କ୍ଷେତ୍ରମାନଙ୍କର, ଯେଉଁ ବିଲ ଗୁଡ଼ିକ ଶସ୍ୟରେ ଶ୍ୟାମଳ ମିନ୍ ସବୁଜ ହେଇଯାଇଥାଏ, ତା ଦ୍ୱାରା କ'ଣ ହୁଏ? ସୌନ୍ଦର୍ଯ୍ୟମ, ତାର ଯେଉଁ ସୌନ୍ଦର୍ଯ୍ୟତା। ଏତମ ପ୍ରଦେଶମ, ଏଇଠି ଦେଖ, ପ୍ରଦେଶମ ଦ୍ୱିତୀୟ ହେଲା, ତେଣୁ ଏହି ପ୍ରଦେଶଟା ବି ହେଲା ଏତମ ପ୍ରଦେଶମ, ଇଏ ବି ଏତମ ବି ଦ୍ୱିତୀୟ ହେଲା। ତାହେଲେ ଏଇ ଏତମ ପ୍ରଦେଶମ ବୋଲେ ଏହି ପ୍ରଦେଶଟି, ମଣ୍ଡୟତି ବୋଲେ ମଣ୍ଡନ କରୁଛି। ତାହେଲେ ଏଇ ଯେଉଁ ଆମର ରାଜ୍ୟଟା ଶସ୍ୟ ଶ୍ୟାମଳା କ୍ଷେତ୍ର ଦ୍ୱାରା ଓଡ଼ିଶାର ସୌନ୍ଦର୍ଯ୍ୟକୁ ବଢ଼ାଉଛି। ଏତସ୍ୟା ଶ୍ୟାମଳୟା, ଶ୍ୟାମଳାୟାଃ ଷଷ୍ଠୀ ଏକବଚନ, ଶ୍ୟାମଳାର। ତାହେଲେ ସେଇଥିପାଇଁ ଯେହେତୁ ବିଶେଷ୍ୟ ଯାହା ହେବ, ବିଶେଷଣ ମଧ୍ୟ ସେଇଆ ହେବ, ଷଷ୍ଠୀ। ତେଣୁ ଏତସ୍ୟା ଶ୍ୟାମଳାୟାଃ, ତାହେଲେ ଏହି ଯେଉଁ ଶ୍ୟାମଳର ବା ଏଇ ସବୁଜ ରଙ୍ଗର ମୂଳମ ବୋଇଲେ ମୁଖ୍ୟ କିଏ? ଏଇ ଯେଉଁ ଆମ ଓଡ଼ିଶାକୁ ଶସ୍ୟ ଶ୍ୟାମଳା କରୁଛି ବା ସବୁଜିମା କରୁଛି, କିଏ କରୁଛି? ମୂଳ ହେଉଛି କୃଷକସ୍ୟ ଶ୍ରମ ଏବ। ଏବ ବିଷୟରେ କହିବି। କୃଷକସ୍ୟ ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର, କୃଷକର ଶ୍ରମ ମାନେ ପରିଶ୍ରମ। ଏବ ମାନେ ଗୋଟେ ଦେଖ ଅବ୍ୟୟ ପଦ। ଏବ ମାନେ ହେଉଛି ହିଁ। ଏବ ମାନେ କ'ଣ ହେଉଛି? ହିଁ। ଏଇଟା ହିଁ କୃଷକର ପରିଶ୍ରମରୁ ହେଉଛି ଆମର ଓଡ଼ିଶା ପ୍ରଦେଶ ଶସ୍ୟ ଶ୍ୟାମଳା ବା ସବୁଜିମା କରୁଛି କିଏ ନା ଏଇ ଯେଉଁ କୃଷକର ପରିଶ୍ରମ ଦ୍ୱାରା। ପ୍ରାୟତଃ ପ୍ରତିଶତମ, ପ୍ରତିଶତ ମାନେ ପ୍ରତ୍ୟେକ ଶହେରେ, ତାମାନେ ଆମେ ତାକୁ କହୁଛି ଶତକଡ଼ା। ପ୍ରତିଶତମ ମାନେ ଶହେରେ, ପ୍ରତ୍ୟେକ ଶହେରେ। 80, 80 ମାନେ 80, 80। ତାହେଲେ ଆମର ଯଦି ଓଡ଼ିଶାର ଲୋକକୁ 100 ଧରାଯାଏ, ତାହେଲେ 80% ଜନାହା ମାନେ ଲୋକମାନେ କୃଷି ଦ୍ୱାରା ଜୀବନ୍ତି, କୃଷି କାର୍ଯ୍ୟ ଦ୍ୱାରା ଜୀବନ୍ତି। ଆଚ୍ଛା ଦେଖ, ଏଇଠି କର୍ତ୍ତା କିଏ ଅଛି? ଜନାହା ବହୁବଚନ ଅଛି ନା? ତେଣୁ ଯେହେତୁ ଜନା ବହୁବଚନ ଅଛି, ତାହେଲେ ଜୀବନ୍ତୀଟା କାହିଁକି ବହୁବଚନ ହେଲା? ଯେହେତୁ କର୍ତ୍ତା ବହୁବଚନ, କ୍ରିୟା ବି ବହୁବଚନ। ଜୀବତି, ଜୀବତଃ, ଜୀବନ୍ତି, ଜନାହା ଜୀବନ୍ତି। କିନ୍ତୁ ଜନ ହୋଇଥିଲେ ଜୀବତି ହୁଅନ୍ତା। ତାର ଅର୍ଥ ହେଉଛି କର୍ତ୍ତାଧୀନମ କ୍ରିୟାପଦମ। କର୍ତ୍ତା ଯାହା ହେବ, କର୍ତ୍ତା ଯାହା ହେବ, କ୍ରିୟା ମଧ୍ୟ ସେଇଆ ହେବ। ତାହେଲେ ଦେଖ, କର୍ତ୍ତା ଯଦି ବହୁବଚନ ହେଲା, କ୍ରିୟା ମଧ୍ୟ ବହୁବଚନ। କର୍ତ୍ତା ହେଉଛି ପ୍ରଥମ ପୁରୁଷ, ତେଣୁ ଇଏ ବି ପ୍ରଥମ ପୁରୁଷ ହେଲା। ତାପରେ ଆଗେଇବା। ବହବହ ନଦ୍ୟଃ, ବହୁ ବହ ମାନେ ବହୁତ, ନଦ୍ୟ ହେଲା ନଦୀ ଗୁଡ଼ିକ, ନଦୀ, ନଦ୍ୟଉ, ନଦ୍ୟଃ ବହୁବଚନ, ବହୁତ ନଦୀ। ଅସ୍ମିନ୍ ପ୍ରଦେଶେ, ପ୍ରଦେଶେ ସପ୍ତମୀ ଅଛି, ତେଣୁ ଅସ୍ମିନ୍ ବି ସପ୍ତମୀ ହେଲା। ଏହି ପ୍ରଦେଶରେ ପ୍ରବହନ୍ତି ବୋଇଲେ ପ୍ରବାହମାନ ହେଉଛନ୍ତି ବା ବହୁଛନ୍ତି। ନଦୀ ପ୍ରବାହାତ, ଏଇଠି ପଞ୍ଚମୀ, ପ୍ରବାହାତ ପ୍ରବାହରୁ, ପଞ୍ଚମୀରେ କ'ଣ ହୁଏ? ରୁ ଠାରୁ, ଥିରମାନଙ୍କ ଠାରୁ। ତାହେଲେ ଏଇ ନଦୀ ପ୍ରବାହ ହେଉଥିବାରୁ ବା ପ୍ରବାହ ହେଉଥିବାରୁ ଏତସ୍ୟା ଭୂମି, ଏହାର ଭୂମି, କାହାର ଭୂମି? ଏଇ ଓଡ଼ିଶାର ଭୂମି ଆଜି କେମିତି ନା ଉର୍ବରା। କେମିତି ନା ଏଇ ପାଣି ଚାଲିଛି ବୋଲି ତ, ନଦୀ ଚାଲିଛି ବୋଲି ଆଜି ଉର୍ବର ହେଉଛି, ଚାଷ ହେଉଛି। ନେକ୍ସଟ, କୃଷକ ହଲେନ ଭୂମି କର୍ଷତି। ଏଇଠି ଦେଖ, କୃଷକ ଏକ ବଚନ ବୋଲି ଏଠି କି ହେଲା? କର୍ଷତି ହେଲା, କର୍ଷନ୍ତି ହେଲାନି। କର୍ତ୍ତା ହେଲା ପ୍ରଥମା ଏକ, ସରି, କର୍ତ୍ତା ହେଲା ଏକ ବଚନ, ଧାତୁ ବି ହେଲା ବା କ୍ରିୟା ବି ହେଲା ଏକ ବଚନ। ହଳେନ, ହଳ ଦ୍ୱାରା, ତୃତୀୟରେ ରେ ଦ୍ୱାରା ଦେଇ ହୁଏ, ଅର୍ଥାତ୍ ହଳ ଦ୍ୱାରା ଭୂମି ଦ୍ୱିତୀୟା ଭୂମିକୁ, କୁଙ୍କୁମାନଙ୍କୁ ଭୂମିକୁ କର୍ଷଣ କରନ୍ତି ବା ଚାଷ କରନ୍ତି। ଭୂମିକୁ କେଉଁଥିରେ ହଳ କରନ୍ତି, ଚାଷ କରନ୍ତି? ହଳ ଦ୍ୱାରା। ଏତେନ ବୋଲେ ଏହା ଦ୍ୱାରା, ତୃତୀୟା ରେ ଦ୍ୱାରା। ତାହେଲେ ଏତେନ ଏହା ଦ୍ୱାରା, ଭୂମି ହିଁ ଏଇଟା କର୍ତ୍ତା କିଏ? ଭୂମି ଉତ୍ପାଦନ ଯୋଗ୍ୟା ଭବତି, ଭୂମି ଉତ୍ପାଦନ ଯୋଗ୍ୟ, ଭୂଧାତୁ ମାନେ ହେବା। ତାହେଲେ କିଏ ଉତ୍ପାଦନ ଯୋଗ୍ୟ ହୁଏ? ଭୂମି। ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା, ସେଥିପାଇଁ କର୍ତ୍ତା ଲେଖା ହେଇଥିଲା, ଦେଖିପାରିଲ ତ? ହଳଂ ନାମ ଲଙ୍ଗଳମ, ହଳର ନାମଟା କ'ଣ? ଲାଙ୍ଗଳମ। ତାହେଲେ ଏଇଠି ହଳର ନାମ କ'ଣ? ଲାଙ୍ଗଳମ। ଏତସ୍ମାତ୍ କୃଷି କ୍ଷେତ୍ରାତ୍, ଦେଖ ଦୁଇଟା ସାରା ପଞ୍ଚମୀ ହେଇଛି। ଏହି କୃଷି କ୍ଷେତ୍ରରୁ, କୃଷି କ୍ଷେତ୍ର ହେଲା ବିଶେଷ୍ୟ ଆଉ ଏଇଟା ହେଲା ବିଶେଷଣ। ତେଣୁ ବିଶେଷ୍ୟ ଯାହା ହେବ ବିଶେଷଣ ସେୟା ହେବ। ବିଶେଷ ପଞ୍ଚମୀ ହେଇଛି କୃଷି କ୍ଷେତ୍ରାତ୍, ଇଏ ବି ଦେଖ ଏତସ୍ମାତ୍ ହେଇଛି ପଞ୍ଚମୀ। ଏହି କୃଷି କ୍ଷେତ୍ରରୁ କ'ଣ କ'ଣ ମିଳେ ଦେଖ। ଧାନ୍ୟ, ଧାନ୍ୟ ମିନ୍ କ'ଣ? ମୁଁ ଟିକେ ଅଲଗା ଅଲଗା କରିଦିଏ। ଧାନ୍ୟ ମିନ୍ ଧାନ, ମୁଦ୍ର ବୋଇଲେ ମୁଗ, ମାସ ମାନେ ବିରି, କୁଳମାସ ମାନେ କୋଳଥ ଡାଲି ବା କୋଳଥ, ଭୂଚଣକ ଆଦିନି, ଭୂଚଣକ ମାନେ ହେଉଛି ବାଦାମ, ପିନାଟ, ଆଦିନି ବହୁ ବଚନରେ ଆଦିନି ହେଲା। ଶସ୍ୟାନି ଉତ୍ପାଦିତାନି, ଶସ୍ୟାନି ଦେଖ ସବୁ ଗୁଡ଼ାକ କ୍ଳୀବଲିଙ୍ଗରେ କରିଦେଲା। ଶସ୍ୟାନି ଉତ୍ପାଦିତାନି ସବୁ ଗୁଡ଼ାକ ନିରେ ସରୁଛି ନା। ତାହେଲେ ଏହି କୃଷକମାନଙ୍କ ଦ୍ୱାରା, ସରି, ଏହି କୃଷକ କ୍ଷେତ୍ର, କୃଷି କ୍ଷେତ୍ରରୁ, ଏହି କୃଷି କ୍ଷେତ୍ରରୁ ଧାନ, ମୁଗ, ବିରି, କୋଳଥ, ବାଦାମ ଶସ୍ୟ ଗୁଡ଼ିକ ଉତ୍ପାଦିତାନି ବୋଲେ ଉତ୍ପାଦିତ ହୁଏ। ଧାନ୍ୟମ ବୋଇଲେ ଧାନ, ଧାନ୍ୟମ ବୋଇଲେ ଧାନ। ଏତସ୍ୟ ପ୍ରଦେଶସ୍ୟ, ଏହି ପ୍ରଦେଶର, ଦେଖ ପ୍ରଦେଶ ଷଷ୍ଠୀ ହେଲା, ଏହିଟା ବି ଷଷ୍ଠୀ ହେଲା। ଏତସ୍ୟ ପ୍ରଦେଶସ୍ୟ ମିନ୍ ଏହି ପ୍ରଦେଶର, ପ୍ରଧାନମ ଉତ୍ପାଦନ, ପ୍ରଧାନ ମାନେ କ'ଣ? ମୁଖ୍ୟ ଉତ୍ପାଦନ। ତାହେଲେ ଆମ ଓଡ଼ିଶାରେ ସବୁଠୁ ହାଏଷ୍ଟ କ'ଣ ଚାଷ ହୁଏ? ଧାନ। ତାହେଲେ ଧାନ ଚାଷ ଆରମ୍ଭ କେବେ ହୁଏ? ଦେଖ, ଅକ୍ଷୟ ତୃତୀୟାତଃ, ଅକ୍ଷୟ ତୃତୀୟାରୁ ଆରମ୍ଭ କରି। ତାହେଲେ କେବେଠୁ ଆରମ୍ଭ ହୁଏ? ଅକ୍ଷି ତୃତୀୟା, ଅକ୍ଷି ତୃତୀୟାରୁ ଆରମ୍ଭ କରି ଏତସ୍ମିନ୍ ପ୍ରଦେଶେ ବୋଲି ଏହି ପ୍ରଦେଶରେ କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି, କୃଷି କାର୍ଯ୍ୟର ପ୍ରାରମ୍ଭ ମିନ୍ ଆରମ୍ଭ, ଭବତି ମାନେ ହୋଇଥାଏ। କୃଷକମାନେ ତ ଜାଣିଛ, କୃଷକ ରୌଦ୍ର ତାପସ୍ୟ, ରୌଦ୍ର ତାପ କ'ଣ? ସୂର୍ଯ୍ୟର ଯେଉଁ ତାପକୁ କୁହାଯାଏ ରୌଦ୍ର ତାପ। ସହନମ କରତି ମାନେ ସହେ, ସହିବା କାମ କରେ, ତାମାନେ କ'ଣ? ସହେ। ଏଷ ଶ୍ରାବଣସ୍ୟ, ଏହା ବୋଲେ ଏଇ ଯେଉଁ କୃଷକ, ଶ୍ରାବଣସ୍ୟ ବୋଲେ ଶ୍ରାବଣର, ବୃଷ୍ଟି ଦ୍ୱାରା ବର୍ଷା ଦ୍ୱାରା, ସିକ୍ତ ମାନେ ଭିଜିବା, ସନ୍ ମାନେ ହୋଇ, ଭିଜା ହୋଇ ଅର୍ଥାତ୍ ଉଦା ହୋଇ, କୃଷି କାର୍ଯ୍ୟମ ଦ୍ୱିତୀୟା କୃଷି କାର୍ଯ୍ୟକୁ ସମ୍ପାଦୟତି ବୋଲେ ସମ୍ପାଦନ କରେ। ତାହେଲେ ସେ ଖରାରେ କ'ଣ ସୂର୍ଯ୍ୟଙ୍କ କିରଣରେ ଡହ ଡହ ଖରାରେ ମଧ୍ୟ କାମ କରେ ଏବଂ ବର୍ଷା ଦିନେ ନିଜେ ଭିଜିକି ମଧ୍ୟ କୃଷି କାର୍ଯ୍ୟ କରେ। ଖାଲି ଖରା ବର୍ଷା ନୁହେଁ, ଶୀତ କାଳେ ବୋଲେ ଥଣ୍ଡା ଦିନେ, ଶୀତ ଦିନେ ଆମେ ଯେତେବେଳେ କମ୍ବଳ ଘୋଡ଼ିକି ଶୋଇଥିବା, ସେ କ'ଣ କରେ ଦେଖ। ଶୀତ କାଳେ ଆଲୁକ ବୋଲେ ଆଲୁ, ବାର୍ତ୍ତାକ ମାନେ ବାଇଗଣ, ପଲାଣ୍ଡୁ ମାନେ ପିଆଜ, ଲସୁନ, ଲସୁନ ମିନ୍ ରସୁଣ, ହରିତ, ହରିତ ବୋଇଲେ ହେଉଛି ଗ୍ରୀନ୍ ବା ସବୁଜ, କିନ୍ତୁ ଏଇଠି ହରିତ ଅଛି କବି ବୋଲି ଲେଖିଛି।
ଆଉ କ'ଣ? ମୂଲକ, ମୂଲକ ହେଲା ମୂଳା। ରକ୍ତବାର୍ତ୍ତାକ ମାନେ ରକ୍ତ ଲାଲି କଲର୍ର ଯେଉଁ ବାଇଗଣ, ମାନେ ବିଲାତି ବାଇଗଣ। ଶାକାଦି ଭି, ଭି ତୃତୀୟା ବହୁବଚନ, ତୃତୀୟା ହେଉଛି ରେ ଦ୍ୱାରା, ଅର୍ଥାତ୍ ଶାକ ଆଦି ଦ୍ୱାରା। ଶାକାଦି ଭି, ୟାକୁ ସନ୍ଧି ବିଚ୍ଛେଦ କରିଦେବା। ଦେଖ, ମୁଁ ଏଠି ଲେଖିଦେଉଛି ଶାକ ପ୍ଲସ୍ ଆଦିଭି। ତାହେଲେ ଶାକ ପ୍ଲସ୍ ଆଦିଭି ଶାକାଦିଭି ମାନେ ଶାଗ ଆଦି। ତ୍ରମ ରମଣୀୟମ ଭବତି କ୍ଷେତ୍ରମ ମାନେ ଏଇ ପ୍ରକାର ଚାଷ ଗୁଡ଼ିକ ଦ୍ୱାରା, ଶାଗ ଆଦି ବି ମାନେ କ'ଣ? ଏଇ ସବୁ ପରିବା ଯେଉଁ ନାମ କହିଲା, ସେଇ ପରିବା ଏବଂ ଶାଗ ଆଦି ଦ୍ୱାରା କ୍ଷେତ୍ରମ ବୋଇଲେ ବିଲ, କ୍ଷେତ୍ର ମାନେ କ'ଣ? ବିଲଟା। ରମଣୀୟ ମାନେ ଅତି ସୁନ୍ଦର, ଭବତୀ ମାନେ ହୁଏ। କୃଷକ ସ୍ୱୟଂ ମାନେ ନିଜେ, ସ୍ୱୟଂର ଓଡ଼ିଆ ହେଉଛି ନିଜେ। ଆମେ ଓଡ଼ିଆରେ ବି କହୁ ସ୍ୱୟଂ। ତ କୁହନି ତୁମେ ଏଇ କାମଟି ସ୍ୱୟଂ କର, ଅର୍ଥାତ୍ ନିଜେ ନିଜେ କଷ୍ଟମ କରତି। ତାହେଲେ କୃଷକ ନିଜେ କଷ୍ଟ କରେ। ଆଉ ପଣ୍ୟ ଦ୍ରବାଣୀ, ପଣ୍ୟ କରିବା ଅର୍ଥାତ୍ ବିକ୍ରି ଦ୍ରବ୍ୟ, ବିପଣିମ୍ ଆନୟତି, ବିପଣିମ୍ ଦ୍ୱିତୀୟା କୁଙ୍କୁମାନଙ୍କୁ, ତାହେଲେ ବିପଣୀକୁ, ଏଇଟା ଟିକେ ବିପଣିମ୍ ବୋଲେ ବିପଣୀକୁ ବା ମାର୍କେଟକୁ ବା ବଜାରକୁ। ବିପଣୀ ହେଉଛି ବଜାର ଆଉ ଆପଣ ହେଉଛି ଦୋକାନ। ମନେ ରଖ, ବିପଣୀ ହେଉଛି ବଜାର, ଆପଣମ ହେଉଛି ଦୋକାନ। ତାହେଲେ ବିପଣିମ୍ ଦ୍ୱିତୀୟା ବିପଣୀକୁ ଅର୍ଥାତ୍ ବଜାରକୁ ବା ମାର୍କେଟକୁ ଆନୟତି। ଭଲକି ମନେ ରଖିବ, ଯେମିତି ଗମ୍ ଧାତୁ ମାନେ କ'ଣ? ଗମ୍ ଧାତୁ ହେଲା ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି ମାନେ ଯାଉଛି। ଆ ଲଗେଇଦେଲେ ଆଗମ ବା ଆଗଚ୍ଛତି, ଆଗଚ୍ଛତ ମାନେ ଗଚ୍ଛତି ହେଉଛି ଯାଉଛି, ଆଗଚ୍ଛତି ହେଉଛି ଆସୁଛି। ସେମିତି ନୟତି ହେଉଛି ନେଉଛି, ଆନୟତି ହେଉଛି ଆଣୁଛି। ତାପରେ ଏତେଇ ତୃତୀୟା ବହୁବଚନ ଦ୍ୱାରା, ଏଇମାନଙ୍କ ଦ୍ୱାରା, ପୁଣ୍ୟଇ ବୋଲେ ଏଇ ଯେଉଁ ବିକ୍ରୟ ଦ୍ରବ୍ୟ ଦ୍ୱାରା, ଅସ୍ମାକ ମାନେ ଷଷ୍ଠୀ ବହୁବଚନ ଆମମାନଙ୍କର ଭୋଜନ ବ୍ୟବସ୍ଥା, ଏଇ ଯେଉଁ ଖାଇବାର ବ୍ୟବସ୍ଥା ରୁଚିକରି ଅର୍ଥାତ୍ ରୁଚି ବା ଟେଷ୍ଟି ହେଉଛି। ସେ ଯଦି ନ କରନ୍ତା ଆମେ ଏଗୁଡ଼ାକ ପାଆନ୍ତେ କି ନା? ଆମେ ଶୀତଦିନେ କେଡ଼େ ବଢ଼ିଆ କୋବି ଫୋବି କିଣି ଆଣିକି ଖାଇ ଦେଉଛେ। ନାହିଁ, ଚାଷୀ ଯଦି ଚାଷ ନ କରିପାରିଥାନ୍ତା ତାହେଲେ ଆମେ ଏଗୁଡ଼ିକ ଖାଇବାକୁ ମଧ୍ୟ ପାଇନଥାନ୍ତେ, ତାର ରୁଚିଟା ବା ତାର ସ୍ୱାଦଟା ଆମେ ପାଇପାରିନଥାନ୍ତେ। ତାହେଲେ ରୁଚିକାରୀ ଭବତୀ। ତାହେଲେ ତେଣୁ ଅତଃ ମିନ୍ ଏଣୁ, ଭଲକି ମନେ ରଖ, ଅତଃ ଏଣୁ, ଯତଃ ଯେଣୁ, ତତଃ ତେଣୁ। ତାହେଲେ ଏଠି ଅତଃ ଅଛି, ଏଣୁ। ଏତସ୍ମୈ କୃଷକାୟ ନମ, କୃଷକାୟ ନମ। ଭଲକି ମନେ ରଖ, ନମ ଜକରେ ଯାହାକୁ ବି ନମସ୍କାର କରିବ ତା ପାଖରେ ଚତୁର୍ଥୀ ବିଭକ୍ତି ହେବ। ତେଣୁ କାହାକୁ ନମସ୍କାର? କୃଷକକୁ। ଯାହାକୁ ନମସ୍କାର କରାଯାଏ ନମ ଜଗର ଚତୁର୍ଥୀ, ତେଣୁ କୃଷକାୟ। ଏବଂ ଏହି କୃଷକ, କୃଷକ ହେଉଛି ବିଶେଷ୍ୟ, ଏହି ହେଉଛି ତାର ବିଶେଷଣ। ତେଣୁ କୃଷକ ଯଦି ଚତୁର୍ଥୀ, ଇଏ ବି ହେବ ଏତସ୍ମୈ ଚତୁର୍ଥୀ ହେଇଗଲା। ତାପରେ ନେକ୍ସଟ ଆମେ ଆଉ ଟିକେ ଦେଖ, ଏଇ ଯେଉଁ ଦେଇଛି ୱାର୍ଡ଼ ଗୁଡ଼ାକ ମୁଁ କହିଦେଇଥିଲି, କର୍ତ୍ତା କର୍ମ। ଏହାପରେ ଆମେ ନେକ୍ସଟକୁ ଯାଉଛେ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 1 ଭଲ କି ମନେ ରଖ, ସମ୍ପୂର୍ଣ୍ଣ କ୍ଲିୟର ବୁଝ, ତାପରେ ତାର ଉତ୍ତର ବୁଝିବ। ଆଗେ ପ୍ରଶ୍ନର ଅର୍ଥ ତ ବୁଝ। ଏକ ପଦେନ, ଗୋଟିଏ ପଦ ଦ୍ୱାରା, ଗୋଟିଏ ଶବ୍ଦ ଦ୍ୱାରା, ଗୋଟିଏ ୱାର୍ଡ଼ ଦ୍ୱାରା, ଏକ ପଦର ମାନେ ଗୋଟିଏ ୱାର୍ଡ଼ ଦ୍ୱାରା, ଉତ୍ତରମ କୁରୁତ, ଉତ୍ତର କର, ମାନେ ଗୋଟିଏ ୱାର୍ଡ଼। ତ ସେଇ ୱାର୍ଡ଼ ପାଇଁ ଦେଖ ତଳେ ଆମର ଏଇ ତଳେ ଦେଇଛି କିଛି ବ୍ରେକେଟ୍ ଭିତରେ, ସେଇଠୁ ଆମେ କଲେକ୍ସନ୍ କରିବା। କୃଷକସ୍ୟ ଷଷ୍ଠୀ ର କୃଷକର, କ୍ଲିୟର। ଶ୍ରମ ମିନ୍ ପରିଶ୍ରମ। କସ୍ୟା ମୂଲ୍ୟାମ କାହାର ମୂଲ୍ୟ ନା ଶ୍ୟାମଳତାୟ ମୂଲ୍ୟ। ଏଇ ଯେଉଁ ତାର ଯେଉଁ ପରିଶ୍ରମ କରୁଛି କୃଷକ, ତାର ମୂଲ୍ୟ କେଉଁଠି ଉଠୁଛି? ଏଇ ଯେଉଁ ଶସ୍ୟ ଶ୍ୟାମଳ ହେବା ଦରକାର ଦ୍ୱାରା ଆମର ଉତ୍କଳ ପ୍ରଦେଶ ସବୁଜିମା ହେଉଥିବାରୁ ତାର ଯେଉଁ କୃଷକର ଶ୍ରମର ମୂଲ୍ୟ ଉଠୁଛି। ଯଦି ଶସ୍ୟ ଶ୍ୟାମଳ ନ ହୁଅନ୍ତା ତାର ମୂଲ୍ୟ ଉଠନ୍ତାନି, ସେ ଖୁସି ହୁଅନ୍ତାନି। କୃଷକ ଯେତେବେଳେ ଚାଷ କରିଦିଏ, ଯେତେବେଳେ ତାର କୃଷକ ତ ଚାଷ କଲା ପରିଶ୍ରମ କରିକି, ଯେତେବେଳେ ତାର ଫଳଟା ମିଳେ ତାକୁ ବହୁତ ଖୁସି ଲାଗେ, ନାଇଁ କି? କୃଷକ ମାନେ କୃଷକ, କେନ ତୃତୀୟା ଦ୍ୱାରା, କେନଟା କ'ଣ ହେବ? କାହା ଦ୍ୱାରା?
ତାହେଲେ କେନ ହେଉଛି କାହା ଦ୍ୱାରା, ଏଇଟା ହେଉଛି ପ୍ରଶ୍ନବାଚକ ଚିହ୍ନ। ତାହେଲେ ଏଇ ଜାଗାରେ କ'ଣ ଲେଖିବ? କେନ ଭୂମି କର୍ଷତି, ଭୂମିକୁ କର୍ଷଣ କରେ। କାହା ଦ୍ୱାରା ଭୂମି କର୍ଷ କରେ? ଲଙ୍ଗଳ ଦ୍ୱାରା। ଏଠି ଦେଖ, ଲଙ୍ଗଳ ଅଛି କି? ଲଙ୍ଗଳ ତ ନାହିଁ, ହଳେନ ଅଛି। ତେଣୁ ଇଏ ହେବ, ଇଏ ଏକ ଗଲା ତ ଇଏ ଦୁଇ ହେବ, ହଳେନ। ନେକ୍ସଟ 3 ନମ୍ବର ଗ ବା ଆମେ କ ଗଲା, ଖ ଗଲା, ଗକୁ ଯିବା। କଦା, ଇଏ ହେଉଛି ପ୍ରଶ୍ନବାଚକ ଶବ୍ଦ। କେବେ, କଦା ମିନ୍ କ'ଣ? କେତେବେଳେ ବା କେବେ। କୃଷି କାର୍ଯ୍ୟସ୍ୟ ଷଷ୍ଠୀର କୃଷି କାର୍ଯ୍ୟର ଆରମ୍ଭ ଭବତି, କେବେ କୃଷି କାର୍ଯ୍ୟର ଆରମ୍ଭ ହୁଏ ରେ? ଅକ୍ଷୟ ତୃତୀୟାରେ। ତେଣୁ ଏଇଟା 3ରେ ହେବ ଅକ୍ଷୟ ତୃତୀୟା। ନେକ୍ସଟ 4କୁ ଯିବା ବା ଘକୁ ଯିବା। କଇ ତୃତୀୟା ବହୁବଚନ କାହା ଦ୍ୱାରା? ଏଇଠି କଇ ତୃତୀୟା ଦେଖ, ଭି କେଠି ଅଛି? ଏଇଟା ଅଛି, ଆରାମରେ ହେଇଗଲା। କଇ ଯେମିତି ଏଇଟା ତୃତୀୟା ବହୁବଚନ, ତୃତୀୟା ବହୁବଚନରେ ହିଁ ଆନ୍ସର ଆଇବ, ହେଲା କି? ତେଣୁ ଏଇଟା ଭିଟା ଆସିବ। କଇ କାହା ଦ୍ୱାରା, କ୍ଷେତ୍ରମ ବୋଇଲେ ବିଲଟି, ରମଣୀୟମ ଭବତି, ରମଣୀୟ ହୁଏ ଏଇ ଶାକ ଆଦି ଭି, ମାନେ ଏଇ ପନିପରିବା ଦ୍ୱାରା। ଶାକାଦି ଭି ମାନେ କ'ଣ? ପନିପରିବା ଦ୍ୱାରା, ଶାଗ ଆଦି ଦ୍ୱାରା। ନେକ୍ସଟ ଆମେ 5କୁ ଯିବା। କସ୍ମୈ ନମ। ଦେଖ, ନମ ଜଗରେ ମୁଁ କହିଥିଲି ଚତୁର୍ଥୀ। ବାଳକାୟ ଦେଖ ଖୋଜ, ଆୟ ଆୟ କେଉଁଠି ଅଛି? କୃଷକାୟ ଅଛି ନା? ତାହେଲେ କସ୍ମୈ ନମଃ, କସ୍ମୈ ଜାଗାଟା ଏଇଟା କସ୍ମୈଟା ଲେଖିବନି, ତା ବଦଳରେ ଲେଖିବ କୃଷକାୟ। ତାହେଲେ ଭଲ କି ମନେ ରଖ, ଗୋଟେ ୱାର୍ଡ଼ ବି ଖାଲି ଲେଖିଦେଲେ ବି ଆନ୍ସର୍ ଚଳିବ। ତୁମେ ଯେତେବେଳେ ଆନ୍ସର୍ ସିଟ୍ରେ ଟୋଟାଲ୍ ଏଠି ନ ଲେଖିକି କିଛି କର ଆନ୍ସର୍ଟା ଖାଲି ଦେଇଦେବ, ଖର ଆନ୍ସର୍ ଦେଲେ ବି ଚଳିବ ବା ତୁମେ ଲେଖିପାରିବ। ଦେଖ, ପ୍ରଥମଟା ଅଛି କୃଷକସ୍ୟ ଶ୍ରମ କସ୍ୟା ମୂଲ୍ୟମ। ଏଇ କସ୍ୟାକୁ ଆଦୌ ଲେଖିବ ନାହିଁ, ୟାକୁ ଉଡ଼େଇଦେବ। ତାହେଲେ କି ହେବ? କୃଷକସ୍ୟ ଶ୍ରମ, ତା ଜାଗାରେ କସ୍ୟା ଜାଗାରେ ଲେଖିବ ଶ୍ୟାମଳତାୟା। ଦେଖିବ, ପ୍ରଶ୍ନର ଯେଉଁ ପ୍ରକାର ଉଚ୍ଚାରଣ ଥିବ ସେଇଭଳି ଉଚ୍ଚାରଣରେ ଉତ୍ତର ଆସିବ। ଏଠି ଦେଖ, ସ୍ୟା ଆଇଲା। ଏଠି କ'ଣ ଆଇଲା? କସ୍ୟାରେ ଲାଷ୍ଟରେ ସ୍ୟା ଆଇଲା। ଏମିତି ସ୍ୟା ଖୋଜ, ଦେଖିବ ପାଖାପାଖି ପାଇଗଲ। ଏଇ ଶ୍ୟାମଳତୟା। ସେଇଭଳିଆ କେନ, କେନ ଅଛି ତୃତୀୟା, ଯେହେତୁ ତୃତୀୟାରେ କେନ ଅଛି, ସେଇଭଳିଆ କେନ ମେନ ଏଇଭଳିଆ ଦେଖ, ଦେଖିଲାକୁ ହଲେନ ସେ ଆସୁଛି ନା, କେନ ଭଳିଆ ହଲେନ। ଆଉ କଇ ତୃତୀୟା ବଚନ ଭି ଆସିବ। ଅଲଗାରେ ତୃତୀୟା ବହୁବଚନ ଭି ହୁଏ ବାଳକ ଛାଡ଼ି ଦେଇକି, ମାନେ ଆମର ବାଳକ ବା ଓକାରାନ୍ତ ପୁଲ୍ଲିଙ୍ଗରେ ତୃତୀୟା ବହୁବଚନ କଇ ହୁଏ, ବାକି ସବୁରେ ତ ତୃତୀୟା ବହୁବଚନ ଭି ହୁଏ ନା, ତେଣୁ ଏଠି ଭି ହିଁ ହେବ। ତାପରେ ଦେଖ, କସ୍ମୈ କାହାକୁ, ଚତୁର୍ଥୀ ବିଭକ୍ତି ଅଛି, ତାର ବାଳକାୟ, ସେଇଭଳିଆ ଗଣେଶାୟ ନମଃ କୁହନ୍ତିନି? ତେଣୁ ସେଇଭଳିଆ ଆୟ ହେଲା ବେଳକୁ ବାଳକାୟ ଭଳିଆ କ'ଣ ଆସୁଛି? କୃଷକାୟ ହେଉଛି କି ନାହିଁ? ତେଣୁ ଇଏ ହେଲା 5। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଶୂନ୍ୟ ସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ୟା ଭିତରେ କ'ଣ ପଡ଼ିବ ଦେଖ। ଡେସ୍ ଓଡ଼ିଶା ପ୍ରଦେଶ। ଓଡ଼ିଶା ପ୍ରଦେଶ ମୁଁ ଭାବୁଛି ଯେହେତୁ ଏଇଟା ପୁଲ୍ଲିଙ୍ଗରେ ଅଛି, ଏଠି ଆମର ଥିଲା ବି ଏସ ଥିଲା, ମୋର ମନେ ପଡ଼ୁଛି ଏସ ହେବ। ଏସହ ଓଡ଼ିଶା ପ୍ରଦେଶ। ହଳଂ ନାମ କି? ଲାଙ୍ଗଳେନ, ଲାଙ୍ଗଳ। ତାହେଲେ ହେବ କି ଲାଙ୍ଗଳ। ଓ ମୁଁ ହିନ୍ଦୀରେ ଲେଖିଦେଉଛି, ଓଡ଼ିଆରେ ଲେଖିଦେଉଛି, ଲାଙ୍ଗଳ ହେଲା। ନେକ୍ସଟ, କୃଷକ ଡେସ୍ କଷ୍ଟମ କରନ୍ତି, ସ୍ୱୟଂ, ନିଜେ କରେ, ତେଣୁ ଏଠି ହେବ ସ୍ୱୟଂ। ଦେଖିବା ଉତ୍ତରରେ ସେୟା ଅଛି କି ନାହିଁ, ମାନେ ତା ବ୍ରେକେଟରେ କ'ଣ ଅଛି? ବ୍ରେକେଟରେ ଅଛି ଏସ, ମୋର ଏସ ଚାଲିଗଲା। ତାପରେ ଲାଙ୍ଗଳମ ଚାଲିଯାଇଛି, ସ୍ୱୟଂ ବି ଚାଲିଯାଇଛି, ଚାଲିଯାଇଛି କି ନାହିଁ? ପ୍ରଥମ 1 ନମ୍ବର ହେଇଥିଲା ଏସ, 2 ନମ୍ବର ହେଲା ଲାଙ୍ଗଳମ, 3 ନମ୍ବର ହେଲା ସ୍ୱୟଂ। ବାକି 4 5 ଦେଖିବା। ପଣ୍ୟ ଦ୍ରବ୍ୟାଣୀ ବୋଇଲେ ବିକ୍ରୟ ଦ୍ରବ୍ୟ ଗୁଡ଼ିକ ଡେସ୍ ଆନୟତି, କେଉଁଠୁ ଆଣେ? ବଜାରକୁ, ବିପଣିମ୍। ତାହେଲେ ଠିକ୍ ହେଲା 4। ଅତଃ ଏଣୁ ଡେସ୍ ନମ କୃଷକାୟ ନମ, ଏତସ୍ମୈ କୃଷକାୟ ନମ। ଦେଖ, କୃଷକାୟ ଚତୁର୍ଥୀ, ଏ ବି ଚତୁର୍ଥୀ, ତାହେଲେ ପାଇଗଲେ ଆମେ 5। ନେକ୍ସଟ ଆସିବା ଆମେ 3 ନମ୍ବରକୁ ଯିବା। ଦେଖ, ଇଏ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ମାତୃଭାଷୟା ତୃତୀୟା, ମାତୃଭାଷା ଦ୍ୱାରା ବା ତୁମର ମାତୃଭାଷା, ଯାହାର ଓଡ଼ିଆ ସେ ଓଡ଼ିଆ ଲେଖିବ, ଯାହାର ବଙ୍ଗଳା ସେ ବଙ୍ଗଳା ଲେଖିବ। ତାହେଲେ ମାତୃଭାଷାରେ ଲେଖି ବି ଦେଇଛି ଦେଖ ଓଡ଼ିଆରେ ଏଠି। ମାତୃଭାଷୟା ତୃତୀୟା ଏକ ବଚନ, ମାତୃଭାଷା ଦ୍ୱାରା, ଅନୁବାଦ ମାନେ ରିଟ୍ରାନ୍ସଲେସନ୍, କୁରୁତ କର। ତାହେଲେ ସଂସ୍କୃତରେ ଦିଆହେଇଛି, ତାକୁ ତୁମେ ଓଡ଼ିଆ ଭାଷାରେ ଲେଖ। ଆରମ୍ଭ। ବହ ବହ, ମୁଁ କହିବା ବେଳକୁ ତୁମେ ଲେଖୁଥାଅ। ବହ ବହ ମାନେ ଅନେକ, ଲେଖ ଅନେକ। ନଦ୍ୟଃ ନଦୀ, ନଦ୍ୟୌ ନଦ୍ୟଃ, ବହୁତ ନଦୀ। ଅସ୍ମିନ୍ ପ୍ରଦେଶେ, ପ୍ରଦେଶେ ବୋଇଲେ ପ୍ରଦେଶରେ, ଅସ୍ମିନ୍ ମାନେ ଏହି ପ୍ରଦେଶରେ। ତାହେଲେ ଏହି ପ୍ରଦେଶରେ ବହନ୍ତି, ପ୍ରବହନ୍ତି। ଯେହେତୁ ନଦ୍ୟଃ ବହୁବଚନ, କର୍ତ୍ତା ହେଲା ବହୁବଚନ, ତେଣୁ ପ୍ରବହନ୍ତି ପ୍ରବାହମାନ କରନ୍ତି, ଇଏ ବି ବହୁବଚନ ହେଇଗଲା। କ୍ଲିୟର? ତାହେଲେ ବହୁତ ନଦୀ ଏହି ପ୍ରଦେଶରେ ପ୍ରବାହମାନ ହେଉଛନ୍ତି ବା ବହୁଛନ୍ତି। କ୍ଲିୟର? ଏକ ଖ ଯିବା। ନଦୀ ପ୍ରବାହାତ, ବାଳକାତ ପଞ୍ଚମୀ, ରୁ ଠାରୁ, ତାହେଲେ ନଦୀ ପ୍ରବାହରୁ। ଏତସ୍ୟା ଭୂମି, ଏହାର ଭୂମି। କାହାର ଭୂମି? ଓଡ଼ିଶାର। ବଟ୍ ତୁମେ ଏଠି ଲେଖିବ କ'ଣ? ନଦୀ ପ୍ରବାହରୁ ଏହାର ଭୂମି ଉର୍ବରା ମାନେ ଉର୍ବର ହେଉଛି ବା ଉର୍ବର ଅଟେ। ଖ ଗଲା। ବର୍ତ୍ତମାନ ଗକୁ ଦେଖ। ଶାକାଧିଭିହି, ଶାକାଦିଭିହି, ଶାକ ପ୍ଲସ୍ ଆଦିଭି, ଶାକ ଆଦି ଦ୍ୱାରା, କ୍ଷେତ୍ରମ ବିଲକୁ, ଦ୍ୱିତୀୟା ବିଲକୁ, ରମଣୀୟ ଭବତୀ ରମଣୀୟ ଅଟେ। କିନ୍ତୁ ତୁମେ ବିଲକୁ ଏଠି ଲେଖିବନି, ଲେଖିବ ଶାକ ଆଦି ଦ୍ୱାରା। ଏଠି ଦ୍ୱିତୀୟା ନୁହେଁ, କ୍ଷେତ୍ରମଟା ହେଉଛି ଯେହେତୁ କ୍ଳୀବଲିଙ୍ଗରେ ନେଇଛି, ଫଳମ ଫଳେ ଫଳାନି, କ୍ଷେତ୍ରମ କ୍ଷେତ୍ରେ କ୍ଷେତ୍ରାନି, ଏଭଳିଆ ଆମର ପ୍ରଥମା ବିଭକ୍ତି ହେଇଛି। ତେଣୁ ଶାଗ ଆଦି ଦ୍ୱାରା ବିଲ ରମଣୀୟ ଅଟେ। ପଣ୍ୟ ଦ୍ରବ୍ୟାଣୀ, ଦ୍ରବ୍ୟମ ଦ୍ରବ୍ୟେ ଦ୍ରବ୍ୟାଣୀ, ପୁଣ୍ୟ ଦ୍ରବ୍ୟ ଗୁଡ଼ିକ ବା ପଣ୍ୟ ଦ୍ରବ୍ୟ ମାନେ ବିକ୍ରୟ ଦ୍ରବ୍ୟ ଗୁଡ଼ିକ, ବିପଣୀମ ବୋଇଲେ ବଜାରକୁ, ଆନୟତି ମାନେ ଆଣେ। ତାହେଲେ କ'ଣ ହେବ? ବିକ୍ରୟ ଦ୍ରବ୍ୟ ଗୁଡ଼ିକ ବଜାରକୁ ଆଣେ। ଇଏ ସରିଲା। ତାପରେ ଅତଃ, ଇଏ ଅବ୍ୟୟ ପଦ ଦେଖ। ଅତଃ ମିନ୍ ଏଣୁ। ଏଣୁ ଏତସ୍ମୈ କୃଷକାୟ, ଏହି କୃଷକକୁ, ଏକ ବଚନ, ଏତସ୍ମୈ କୃଷକାୟ, ଏହି କୃଷକକୁ, ନମଃ ମିନ୍ ନମସ୍କାର। ଏଠି ନମ ଜଗରେ ଚତୁର୍ଥୀ। ଗଣେଶକୁ ନମସ୍କାର କ'ଣ କରିବ? ଗଣେଶାୟ ନମଃ। ଗୁରୁଙ୍କୁ ନମ, ଚତୁର୍ଥୀ ହେଲା ଗୁରବେ ନମଃ। ସେଇଭଳି କୃଷକାୟ ନମ, ଗଣେଶାୟ ନମ, ଶିବାୟ ନମ ହେଉଛି ନା? ତାପରେ ଆମେ ଆସିବା ଚକୁ। ଜୟତୁ କୃଷକ, ଜୟତୁ ସୈନିକ। କୃଷକର ଜୟ, ଇଏ ଟିକେ ଉଲ୍ଟିକି ହବ, କୃଷକର ଜୟ, ସୈନିକର ଜୟ। ନେକ୍ସଟ ଆସିବା ଆମେ 4 ନମ୍ବରକୁ ଯିବା। ଦେଖ, ଶବ୍ଦ ରୂପ ଲେଖ। ତାମାନେ ଉଲ୍ଟିଆ ପାଲଟିଆ ଅଛି, ତାକୁ କେମିତି ସିଧା କରିକି ଲେଖିବା। ଦେଖ, ଉପରଟା ଉଦାହରଣ ଦେଇଛି, ତା ଶ୍ୟାମଲୟା, ତାକୁ ସଜେଇକି ଲେଖିଲା ଶ୍ୟାମଲତୟା। ତାହେଲେ ଏଇଠି ଦେଖ, ପ୍ର ସେ ଦେ, ମୋତେ ଲାଗୁଛି ପ୍ରଦେଶେ ହେବ। ଉତ୍କଳ ପ୍ରଦେଶ ଆମେ ପଢ଼ିଥିଲେ ନା? ତାହେଲେ ଏଠି ହେବ କ'ଣ? ଓଡ଼ିଆରେ ଲେଖିଦେଉଛି, ପ୍ରଦେଶେ ହେଇଗଲା, ପ୍ରଦେଶେ। ନେକ୍ସଟ ଦେଇଛି, 2ରେ ଦେଇଛି ଦେଖ, ଭୁଣଚକ। ତାହେଲେ ଭୂଚଣକ, ଭୂଇଁର ଭୂଚଣକ ପଡ଼ିଥିଲା ବାଦାମ। ତାହେଲେ ଏଠି ଭରେ ଦୀର୍ଘ ଭୂଚଣକ ଲେଖିପାରିବ, ଭୂଚଣକ ମାନେ ବାଦାମ। ତାପରେ ଦେଖ, ପ୍ରଣଧାମ, ପ୍ରଧାନମ ହେଉଛି ଏଇଟା, ମୋତେ ଲାଗୁଛି ପ୍ରଧାନମ ହେବ, ପ୍ରଧାନମ ହେଉଛି ନା? ପୁରା କ୍ଲିୟର ହେଇଗଲା। ନେକ୍ସଟ ହେଉଛି କାଲେ ଶୀତ, ଶୀତ କାଳେ, ଏଇଟା ହେବ ଶୀତ କାଳେ ହେଲା। ନେକ୍ସଟ ଶ୍ରାଣବସ୍ୟ, ଶ୍ରାବଣସ୍ୟ ହେବ। ଶ୍ରାବଣ ମାସରେ ତାର କ'ଣ ଭିଜିକି ଇଏ କରେ, ତାହେଲେ ଶ୍ରାବଣସ୍ୟ। ନେକ୍ସଟ ବିଣିପମ ବିପଣିମ, ଏଇଟା କେମିତି ହେବ? ବି ପ ମୂର୍ଦ୍ଧନରେ ଦୀର୍ଘଇକାର ଅଛି ଦେଖ, ବିପଣିମ ହେଇଗଲା। ନେକ୍ସଟ ଆଗେଇବା ଆମେ ତାପରକୁ କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖ, ଏଥିରେ କ'ଣ କହିଛି? କୃଷକସ୍ୟ ବୋଇଲେ କୃଷକର, ଏତମ ଏହି, ଭୂମି ଭୂଇଁ, ହଳମ ବୋଇଲେ ହଳ, ଏତେଇ ଏହା ଦ୍ୱାରା। ତାହେଲେ ବର୍ତ୍ତମାନ ଦେଖିବା ଏପଟେ କ'ଣ ଅଛି? ପ୍ରଦେଶମ ବୋଇଲେ ରାଜ୍ୟ, ଶ୍ରମ ମାନେ ପରିଶ୍ରମ, ପନିଏ ମାନେ ବିକ୍ରୟ ଜିନିଷ, ଲାଙ୍ଗଳ ମାନେ ଲଙ୍ଗଳ, ଉର୍ବରା। ତାହେଲେ ଦେଖ, କୃଷକସ୍ୟ ଶ୍ରମ ହେଉଛି କି ନାହିଁ? କୃଷକର ପରିଶ୍ରମ। ଏତମ ପ୍ରଦେଶମ, ଏହି ପ୍ରଦେଶକୁ। ଏତମ ଦ୍ୱିତୀୟା, ପ୍ରଦେଶମ ଦ୍ୱିତୀୟା। ଆଚ୍ଛା, ହଳମ ତ ଏଇଟା ହେବ ଲାଙ୍ଗଳମ, ହଳ ଯାହା ଲଙ୍ଗଳ ସେୟା। ଆଚ୍ଛା, ଭୂମି ଉର୍ବର ହେଇଯାଉଛି, ତାହେଲେ ଭୂମି ଉର୍ବର ଆସିଗଲା। ଏତେଇ ପନ୍ନେଇ, ଏଇ ଯେଉଁ ଏତେଇ ତୃତୀୟ ବହୁବଚନ, ଇଏ ବି ଦେଖ ତୃତୀୟ ବହୁବଚନ, କେତେ ଇଜିରେ। ନେକ୍ସଟ ଆସିବା କେମିତି, ଆଉ ଥରେ ଦେଖ। କୃଷକସ୍ୟ ଶ୍ରମ ବୋଇଲେ କୃଷକର ପରିଶ୍ରମ। ଏତମ ପ୍ରଦେଶମ, ଏହି ପ୍ରଦେଶ, ଗୋଟେ ବିଶେଷ୍ୟ ଗୋଟେ ବିଶେଷଣ। ଇଏ ହେଉଛି ବିଶେଷ୍ୟ, ଇଏ ହେଉଛି ବିଶେଷ୍ୟ। ଟିକେ ଖାଲି, ଇଏ ହେଉଛି ବିଶେଷ୍ୟ, ଇଏ ହେଉଛି ବିଶେଷଣ, ଦୁଇଟା ସାରା ଦେଖ ଦ୍ୱିତୀୟା। ଭୂଇଁ ସହିତ କାହାର ସମ୍ପର୍କ ଅଛି? ହଳ ସହିତ କାହାର ସମ୍ପର୍କ ଅଛି? ଏତେଇ ସହିତ କାହାର ସମ୍ପର୍କ ଅଛି? ଭୂମି। ଏବଂ ଭୂମି କେମିତି ନା ଉର୍ବର। ଭୂମି ସହିତ ଦେଖ, ଭୂମି ତ ବିକ୍ରୟ ଦ୍ରବ୍ୟ ହେବନି, ଭୂମି ତ ଲଙ୍ଗଳମ ହେବନି। ହଳମ ଲଙ୍ଗଳମ, ଇଏ ବି ହଳ ବାଲା ପ୍ରଥମା ବିଭକ୍ତିରେ କରିଛି, ଲଙ୍ଗଳମ ବି ପ୍ରଥମା ବିଭକ୍ତିରେ କରିଦେଇଛି ନା କ'ଣ? ନାଇଁ, ହଳମର ଅର୍ଥ ହେଉଛି ଲଙ୍ଗଳମ। ଏତେଇ ବୋଲେ ଏହା ଦ୍ୱାରା, ଯେହେତୁ ଏଟା ତୃତୀୟ ବହୁବଚନ, ଇଏ ବି ତୃତୀୟ ବହୁବଚନ। କ୍ଲିୟର ହେଇଗଲା? ଆଗେଇବା। ରେଖାଙ୍କିତ ସଂଶୋଧନମ କୃତ। ଏଇଠି କିଛି ରେଖାଙ୍କିତ ବୋଲେ ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି, ରେଖା ଦିଆହେଇଛି ବା ଗାର ଦିଆହେଇଛି, ସେଇଟାକୁ ସଂଶୋଧନ କର, ମାନେ ଠିକ୍ କର, ମାନେ ଭୁଲ ଅଛି। ଭୋଜନ ବ୍ୟବସ୍ଥା ରୁଚିକରା ଅଛି, କ'ଣ ହେବ? ରୁଚିକର ଭବତି। ଏତସ୍ମୈ ଦେଶ ନମ, ନମ ଯୋଗରେ ମୁଁ କହିଥିଲି, ଏବେ ନମ ଯୋଗରେ ମୁଁ କହିଥିଲି ଚତୁର୍ଥୀ ହୁଏ। ତାହେଲେ ଏତସ୍ମୈ କୃଷକମ ନବ ହବ ନା କୃଷକାୟ? କୃଷକାୟ। ଲେଖିଦେଉଛି, ହଉ ଲେଖିଦେଉଛି, କୃଷକାୟ ହେଇଗଲା। ନେକ୍ସଟ, ଏସା ଓଡ଼ିଶା ପ୍ରଦେଶ। ଆଚ୍ଛା, ଓଡ଼ିଶା ପ୍ରଦେଶ ଓରେ ସରୁଛି, ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ଓ କାର ହେଉଛି ପୁଲ୍ଲିଙ୍ଗ, ତାହେଲେ ଏସ ହବ। ଏଠି ଏସା ଭୁଲ ଅଛି, ଏଟା ହବ ଏ ମୁଦ୍ନେଶ୍ୱର ବିସର୍ଗ, ଏସା ସ୍ତ୍ରୀଲିଙ୍ଗରେ ହୁଏ। ବହୁନି ନଦ୍ୟଃ ପ୍ରବହନ୍ତି, ଏଇଠି କ'ଣ ହବ? ବହ ବହ, ମନେ ପଡ଼ୁଛି? ନେକ୍ସଟ ଦେଖ, ବହ ବହ ନଦ୍ୟଃ ପ୍ରବହନ୍ତି, ଏଠି କ'ଣ ହବ? ବହ ବହ, ଏଇଠି ବହୁନିଟା ହବ ବହ ବହ, ବହ ପରେ ବିସର୍ଗ, ବହ ବହ ହେଲା। କୃଷକ ସ୍ୱୟଂ କଷ୍ଟମ କୁର୍ବନ୍ତି। କୃଷକ ଦେଖ ଏକ ବଚନ, ତାହେଲେ କରତି କୁରୁତଃ କୁର୍ବନ୍ତି, ବହୁ ବଚନ ଅଛି, ବହୁ ବଚନ ହବନି, ଏଇଟା ହବ କରତି। କ'ଣ ହବ? କରତି, କରତି। ନେକ୍ସଟ ହେଉଛି ବାକ୍ୟାନି ରଚୟତ। ବାକ୍ୟାନି ମାନେ ବାକ୍ୟ, ବାକ୍ୟ କ'ଣ? ସେଣ୍ଟେନ୍ସ। ବାକ୍ୟ ଗଢ଼ କୁହେନି ଆମେ ଓଡ଼ିଆରେ, ବାକ୍ୟ ଗଠନ କର, ତ ସେଇ ବାକ୍ୟ ଗଢ଼। ବାକ୍ୟାନି ବୋଲେ ବାକ୍ୟ ଗୁଡ଼ିକ, ରଚୟତ ମାନେ ରଚନା କର ବା ତିଆରି କର। ଆନୟତି ମାନେ ଆଣୁଛି। କ'ଣ କଲେ ସୁବିଧା ହେବ? ଧର ରାମ କଲମଟିଏ ଆଣୁଛି, ତାମାନେ ରାମ କଲମକୁ ଆଣୁଛି, ତାହେଲେ କ'ଣ ହେବ? ରାମ, ମୁଁ ଟିକେ ଇଜି ୱାର୍ଡ଼ରେ ଲେଖିତେ ଚେଷ୍ଟା କରେ, ରାମ କଲମଂ ବା ଲିଖନୀମ୍ କଲମଂ ଆନୟତି। ମୁଁ ପୁଣି ଲିଭେଇ ଦେବି, ଛୋଟ ଛୋଟ ଲେଖୁଛି। ରାମ କଲମଂ ଆନୟତି, ରାମ କ'ଣ କରୁଛି? କଲମକୁ ଆଣୁଛି। ନେକ୍ସଟ ହେଉଛି ଦେଖ ନମଃ। ନମ ଯୋଗରେ ଚତୁର୍ଥୀ ବିଭକ୍ତି ମୁଁ କହିଥିଲି, ଯାହାକୁ ନମସ୍କାର କରିବ ତାକୁ ନମସ୍କାର। ସବୁଠୁ ଇଜି ହେଉଛି ମନେ ପଡ଼େ କ'ଣ ନା ଗଣେଶାୟ ନମ ଲେଖ, ଏଇଟା ସବୁଠୁ ଇଜି, ପ୍ରାୟ ସମସ୍ତଙ୍କର ଏଇଟା ମନେ ରହିଥାଏ, ଗଣେଶାୟ ନମଃ, ଇଏ ଭୁଲିବନି। ଆଉ ଅଲଗା ଯଦି ଗୁରବେ ନମଃ କି ଅନ୍ୟାନ୍ୟ କିଛି କରିବ, ହୁଏତ ସ୍ପେଲିଂ ଭୁଲ ହେଇପାରେ, କିନ୍ତୁ ଗଣେଶାୟ ନମଃ ବହୁତ ମନେ ରହିଯିବ। ନେକ୍ସଟ ଆସିବ କରତି। କରତି ଏକ ବଚନ, ତାହେଲେ କୃଷକ କର୍ମ କରତି ବା ଧର ଯେକୌଣସି ଜିନିଷରେ କରୁଛି, କ'ଣ କରୁଛି? ମୁଁ ଏଠି ଇଜି ଦେଉଛି, ପୁରା ସାଧା ୱାର୍ଡ଼, ସହ ମାନେ ସିଏ, ଗାଉଛିଟା ହେବ ଗାନମ କରତି, ଗାନମ କରତି, ଗାଉଛି। ଖାଉଛି ଭକ୍ଷଣମ କରତି, ନାଚୁଛି ନୃତ୍ୟମ କରତି। ହେଲା କି? ନେକ୍ସଟ ଲିଭଉଛି। ଭବତୀ ମାନେ ବର୍ତ୍ତମାନ ଯେଉଁଟା ହେଉଛି, ଭୂଧାତୁର ପ୍ରେଜେଣ୍ଟ ଟେନ୍ସରେ ହେଉଛି ବା ହୁଏ, କ'ଣ ହେବ ଲେଖିବ। ଲମ୍ବା ନ କରିକି ଛୋଟ କରିବା। ଯଦି ମୁଁ କହିବି ଅଧୁନା ବର୍ଷା ଭବତୀ ବା ଧର ଅଧୁନା ଗ୍ରୀଷ୍ମଂ ଭବତୀ, କଡ଼ା ହେଉଛି ମୁଁ, ତେଣୁ ଛୋଟିଆ ଲେଖ ବର୍ଷା ଭବତୀ, ଖାଲି ବର୍ଷା, ରେପ୍ ହବ, ବିସର୍ଗ ହେବ ନାହିଁ। କାହିଁକିନା ବର୍ଷାଟା ଆକାର, ବର୍ଷାଟା ଆକାର ବାଳିକା ଶବ୍ଦର ଭଳିଆ ବା ଲତା ଶବ୍ଦ ଭଳିଆ ପ୍ରଥମରେ ପ୍ରଥମା ଏକ ବଚନରେ ବିସର୍ଗ ହୁଏ ନାହିଁ। ତାହେଲେ ବର୍ଷା ଭବତୀ, ବର୍ଷା ହେଉଛି। ବର୍ତ୍ତମାନ ଲେଖି ସାରିଲ ବର୍ଷା ଭବତୀ, ସାଧା ୱାର୍ଡ଼, ବିସର୍ଗ କିଛି ନାହିଁ, କେଉଁଠି କିଛି ଦେବା ଦରକାର ନାହିଁ, ଖାଲି ବର୍ଷା ହେଉଛି, ବର୍ଷା ଭବତୀ। ଜନାହା ବହୁବଚନ ଲୋକମାନେ, କ'ଣ କରିବ? ଜନାହା କିଛି ବି ୱାର୍ଡ଼ ଆଗେ ଛୋଟିଆ ୱାର୍ଡ଼ ଭାବିନ, ଲୋକମାନେ ଖାଉଛନ୍ତି, କ'ଣ ହେବ? ଜନାହା ଖାଦନ୍ତି, ଲୋକମାନେ ଗାଉଛନ୍ତି, ଜନାହା ଗାୟନ୍ତି। ତେଣୁ ଛୋଟିଆ ଲେଖ ଜନାହା, ଲୋକମାନେ, ଜନାହା ଯାଉଛନ୍ତି କି ହେବ ଗଚ୍ଛନ୍ତି ବା ପଠର। ଜନାହା କ'ଣ କରନ୍ତି? ଧାବନ୍ତି ଲେଖ, ଲୋକମାନେ ଧାଉଛନ୍ତି, ଧାବତି ଧାବତଃ ଧାବନ୍ତି। ତାହେଲେ ଜନାହା ଧାବନ୍ତି, ଲୋକମାନେ ଧାଉଛନ୍ତି। କେତେ ଛୋଟିଆ କରିବ, ଇଜି କରିବ, ଯେଉଁଟାକି ତୁମକୁ ଇଜି ହେବ। ତାପରେ ଆସିଲା ନେକ୍ସଟ ସନ୍ଧି ବିଚ୍ଛେଦମ। ବିଚ୍ଛେଦ ମାନେ କ'ଣ? ତାଙ୍କୁ ଭାଙ୍ଗିବା। ହେଲା କି? ଦୁଇଟା ୱାର୍ଡ଼ ମିଶିକି ଥିବ, ତାକୁ ଭାଙ୍ଗିବା। ଆଉ ଭାଙ୍ଗିବା ବେଳେ ବାଁ ପଟରେ ବି ଯାହା ରହିବ ସମ୍ପୂର୍ଣ୍ଣ ଅର୍ଥ ବୁଝୁଥିବ, ଡାହାଣ ପାଖକୁ ବି ଯାହା ରହିବ ତାହା ସମ୍ପୂର୍ଣ୍ଣ ଅର୍ଥ ବୁଝଉଥିବ। ନହେଲେ ଚଣ କାଦିନୀକୁ କିଏ କହିବ ଚଣ ଆଉ ପ୍ଲସ୍ କାଦିନୀ, ଚଣ ମାନେ କିଛି ନାହିଁ କି କାଦିନୀ ମାନେ କିଛି ନାହିଁ। ତେଣୁ ଯେତେବେଳେ ଭାଙ୍ଗିବ ଦୁଇ ପଟର ଅର୍ଥ ସମ୍ପୂର୍ଣ୍ଣ ଠିକ୍ ଭାବରେ ବୁଝଉଥିବ। ମୁଁ ଟିକେ ବାଁ ପଟକୁ ଟିକେ ଟାଣିଦିଏ ପେପର, ମୁଁ ଟିକେ ବାଁ ପଟକୁ ପେପରଟା ଟାଣିଦିଏ, ଏଠି ଲେଖି ହେବ। ଚଣକାଦିନୀ, ଦେଖ ଚଣକାଦିନୀ କରେ ଆକାର ଅଛି, ଆକାରକୁ ଭାଙ୍ଗିଲେ ଓ ଓ ଆ ଆ ଓ ଆ ଯାହା କରିପାରିଲ, ଓ ଆ ଭିତରେ ଭାଙ୍ଗିବା, ତାହେଲେ ଚଣକ ହେବ। ମୁଁ ଲେଖିଲି ଚଣକ ମାନେ ହେଉଛି, ଓ ହିନ୍ଦୀରେ ଲେଖିଦେଉଛି, ତାହେଲେ ଚଣକ ପ୍ଲସ୍ ଆଦିନୀ, ଯେମିତି ଲେଖା ହେଇଛି ସେୟା ଲେଖିବ। ଆ ଦରେ ଦୀର୍ଘେଇ ଦନ୍ତେ ନରେ ହର୍ଷେଇ, ଯାହା ଲେଖା ହେଇଥିବ କ୍ୱେଶ୍ଚନରେ ସେଇ ଅନୁସାରେ ଦେଖିକି ଲେଖିବ, ଭୁଲ ହେବନି। ତାପରେ ପ୍ରାରମ୍ଭ, ହଁ ବରେ ବିସର୍ଗ ଅଛି ନା, ତେଣୁ ପ୍ରାରମ୍ଭକୁ ଭାଙ୍ଗିଲେ ଲେଖିବ ପ୍ର ପ୍ଲସ୍ ଆରମ୍ଭ। ନେକ୍ସଟ ଆରମ୍ଭ କରିବା ଶାକାଧିଭି, ତାଲବେଶରେ ଆକାର ଲେଖିଲି ସା କା, କାକୁ ଭାଙ୍ଗିବି କ ଆଉ ଅ କୁ ବାହାରିଗଲା ଶାକ, ଶାକ ମାନେ ଶାଗ, ପ୍ଲସ୍ ଆ ବାହାରକୁ ବାହାରିଗଲା ପ୍ଲସ୍ ଆଦିଭିହି, କ'ଣ ହେଲା? ଶାକ ଆଦିଭିହି, ଶାଗ ଆଦି ଦ୍ୱାରା, ଶାକ ପ୍ଲସ୍ ଆଦିଭି, ଶାକ ଆଦିଭି ହେଲା। ତ ବର୍ତ୍ତମାନ ଆକୁ ଲିଭେଇବା। ତାପରେ ଚାଲିଲେ ତୁମ ପାଇଁ କାମ ଅଛି। ଦେଖ ଗୋଟିଏ ହାତୀ, ହାତୀ ଗଜଟା ହେଉଛି ପୁଲ୍ଲିଙ୍ଗ, ଅକାରେ ସରୁଛି, ତେଣୁ ଏସ୍। ଏଇଠି ନୂଆ ଜିନିଷ ଶିଖ, ଏସ ଏତୌ ଏତେ, ଏସ ମାନେ ଏଇଟା, ଏତୌ ମାନେ ଏଇ ଦୁଇଟା, ଏତେ ମାନେ ଏଗୁଡ଼ିକ। ଦେଖ ଏସହ ଗଜହ, ଠିକ୍ ଏକା ଭଳିଆ ଦୁଇଟା ଉଚ୍ଚାରଣ। ଏତୌ ଔକାର ହେଲା ଗଜୌ, ସେମିତି ବହୁବଚନ ଏତେ, କିନ୍ତୁ ଏଠି ଗଜାହା ହେବ, କାହିଁକିନା ବାଳକ ବାଳକ ବାଳକା ହୁଏ। ନେକ୍ସଟ ଆଗେଇବା, ଶୂନ୍ୟ ସ୍ଥାନ ପୂରଣ କରିବା। ସ ତୌ ତେ, ଜ ଜହ ଜଉ ଯେ, ଜ ଜଉ, ତାହେଲେ ଏଠି ହେବ ଯେ। ହିନ୍ଦୀରେ ଲେଖିଲେ ଯେ ଏମିତି, ନହେଲେ ଓଡ଼ିଆ ଲେଖିଲେ ଅନ୍ତସ୍ଥ ଜରେ ଏକାର ଯେ। ତାପରେ କ କଉ, ଏଠି କ'ଣ ହେବ? କଉ କେ। ସର୍ବ ସର୍ବୌ ସର୍ବେ, ଅୟମ ଇମୌ ଇମେ, ମାନେ କା ବୁଝିବ ଯଦି ବି କହିଦେବି। ସ ମାନେ ସିଏ, ତୌ ମାନେ ସେ ଦୁହେଁ, ତେ ମାନେ ସେମାନେ। ନେକ୍ସଟ ଯୋ ମାନେ ଯିଏ, ଯୋଉମାନେ ଯେଉଁ ଦୁଇ ଜଣ, ଯିଏ ମାନେ ଯେଉଁମାନେ, କ ମାନେ କିଏ, କଉ ମାନେ କେଉଁ ଦୁଇ ଜଣ, କେ ମାନେ କେଉଁମାନେ।
ଏମିତି ଧୀରେ ଧୀରେ ସମସ୍ତ ପ୍ରଶ୍ନ ଗୁଡ଼ିକ ତାକୁ ଦେଖି ଦେଖି କରିହେବ। ଯଦି ନହେବ, ଇନଷ୍ଟାରେ ମେସେଜ୍ ଦେବ, ମୁଁ ତୁମକୁ ପୁରା ଆନ୍ସର୍ ପଠାଇଦେବି। ବହୁତ ଇଜି। ଉପରେ ଦେଖିବ ଗୋଟେ ଲାଇନ୍ ଯେଉଁ ଦେଇଛି, ସେଇ ଷ୍ଟାଇଲ୍ର ସବୁଗୁଡ଼ାକ ହେବ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନଙ୍କୁ ଜଣେଇବ। ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବ। Thank you very much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର।